Good evening to all. ସମ୍ପୂର୍ଣ୍ଣର ଏହି ଷ୍ଟକ୍ ମାର୍କେଟ ସମାଚାର ଚ୍ୟାନେଲକୁ ସମସ୍ତଙ୍କୁ ବିନମ୍ର ସହିତ ସ୍ୱାଗତ ଜଣାଉଛି। ଚାଲନ୍ତୁ କିଛି ପଢ଼ିବା, ଶିଖିବା, ଆଗକୁ ବଢ଼ିବା ଏବଂ ଦେଶର ଉନ୍ନତିରେ ସହାୟ ହେବା। ଗତକାଲିର ଭିଡ଼ିଓରେ ଆପଣମାନେ ଇଣ୍ଡିଆର ପୂର୍ବ ଇକୋନୋମିକାଲ ହିଷ୍ଟ୍ରି ଅପ୍ ଟୁ ଦେଶର ସ୍ୱାଧୀନତା ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦୟାକରି ଦେଖିପାରିବେ, କାରଣ ଆଗକୁ ଯେତେ ବି ଭିଡ଼ିଓ ଆସିବ, ପୂର୍ବରୁ ଆସିଥିବା ଭିଡ଼ିଓର ନଲେଜ ସହିତ ଲିଙ୍କ ଥାଏ ଏବଂ ଆପଣମାନଙ୍କୁ ବୁଝିବା ପାଇଁ ଆହୁରି ସହଜ ଓ ସରଳ ହୋଇପାରିବ। ଆମ ଦେଶର ବର୍ତ୍ତମାନର ବୈଦେଶିକ ବହିର୍ବ୍ୟାପାର ମନ୍ତ୍ରୀ, Minister of External Affairs Jaishankar sir ତାଙ୍କର 2 ବର୍ଷ ପୂର୍ବରୁ ଏକ ଷ୍ଟେଟମେଣ୍ଟରେ କହିଥିଲେ, ଇଂରେଜମାନେ ବ୍ରିଟିଶ ରୁଲ୍ ଶାସନ ସମୟରେ, ଅର୍ଥାତ୍ 200 ବର୍ଷ ମଧ୍ୟରେ ପ୍ରାୟତଃ 45 ଟ୍ରିଲିୟନ୍ ଡଲାର ସମ୍ପତ୍ତି ନେଇଯାଇଛନ୍ତି। ଆମେ ଯଦି ଏହାକୁ ଆମ କାଲକୁଲେଟରରେ ହିସାବ କରିବା, ତାହେଲେ ରେଞ୍ଜ ନ ପାଇପାରେ। 1 ଟ୍ରିଲିୟନ୍ ଡଲାର ହେଉଛି 1 ଲକ୍ଷ କୋଟି ଡଲାର ଏବଂ ବର୍ତ୍ତମାନ 1 ଡଲାର ପାଖାପାଖି 81ରୁ 82 ଟଙ୍କା ଭିତରେ ଅଛି। ଯଦି 45 ଲକ୍ଷ କୋଟିରେ 81କୁ ଗୁଣିବା, ତାହେଲେ କାଲକୁଲେଟରରେ ରେଞ୍ଜରେ ନ ଆସିପାରେ, କିନ୍ତୁ ଏକ ଯଦି ଆଭରେଜ୍ କାଲକୁଲେସନ୍ କରିବା, ତାହେଲେ ଏହି ମୂଲ୍ୟ ହେବ ପାଖାପାଖି 3645 ଲକ୍ଷ କୋଟି। ଏହି ଭ୍ୟାଲୁ ଏତେ ଅଧିକ ଯେ ସମଗ୍ର ୟୁରୋପିଆନ୍ ୟୁନିୟନର ଜିଡିପିର 3 ଗୁଣା। ଆହୁରି ମଧ୍ୟ ଜାଣିଥିବେ, ୟୁରୋପିଆନ୍ ୟୁନିୟନ କହିଲେ 27ଟି ଦେଶର ସମୂହକୁ କୁହାଯାଏ। ଅର୍ଥାତ୍ ଚିନ୍ତା କରନ୍ତୁ, ବର୍ତ୍ତମାନରେ ୟୁରୋପିଆନ୍ ୟୁନିୟନରେ ଥିବା 27ଟି ଦେଶର ଜିଡିପିର ପାଖାପାଖି 3 ଗୁଣା ସମ୍ପତ୍ତି କେବଳ ବ୍ରିଟିଶମାନେ ଆମ ଦେଶରୁ ବା ଆମ ଭାରତରୁ 200 ବର୍ଷ ଶାସନ ମଧ୍ୟରେ ନେଇଛନ୍ତି। ତାହା ପୂର୍ବରୁ ଆହୁରି ବି ଅନେକ ଶାସକମାନେ ଆକ୍ରମଣ କରି ପ୍ରଚୁର ପ୍ରଚୁର ସମ୍ପତ୍ତି ଲୁଟି ନେଇଛନ୍ତି। ଦେଶର ସ୍ୱାଧୀନତା ସମୟରେ ଅର୍ଥନୀତି ପ୍ରାୟତଃ ହାହାକାର ଅବସ୍ଥାରେ ଥିଲା। ଲୋକମାନଙ୍କୁ ଦିନକୁ 2 ଓଳି ଖାଇବାକୁ ମିଳୁନଥିଲା। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ, ଦେଶବାସୀକୁ ସ୍ୱଇଚ୍ଛାରେ ଗୋଟିଏ ଓଳି ଭୋଜନ ତ୍ୟାଗ କରିବା ପାଇଁ ଅନୁରୋଧ କରିଥିଲେ। ଏମିତିକି ସେ ତାଙ୍କ ପରିବାରରେ ମଧ୍ୟ ଗୋଟିଏ ଓଳି ଭୋଜନ ନ ଖାଇବା ପ୍ରଣାଳୀ ଲାଗୁ କରିଥିଲେ। ଏହି ଖବର ପ୍ରଚାର ହେବା ପରେ ଦେଶର ଅନେକାଂଶରେ ଗୋଟିଏ ସପ୍ତାହ ପାଇଁ ଗୋଟିଏ ଗୋଟିଏ ଓଳି ଲୋକେ ଖାଇବା ତ୍ୟାଗ କରୁଥିଲେ। ଏମିତିକି ସୋମବାର ସନ୍ଧ୍ୟାରେ ରେଷ୍ଟୁରାଣ୍ଟ, ହୋଟେଲର ମାଲିକମାନେ ସ୍ୱଇଚ୍ଛାରେ ସଟର ବନ୍ଦ କରିଥିଲେ ଏବଂ ଦେଶର ଅନେକାଂଶରେ ଏହାକୁ ଶାସ୍ତ୍ରୀ ବ୍ରତ ଭାବେ ମାନି ପାଳନ କରିଥିଲେ। ଚିନ୍ତା କରନ୍ତୁ, ଯେଉଁଠି ଦେଶକୁ ଚଳାଇବା ପାଇଁ ସେ ସମୟରେ ଏହିଭଳି ବି ପଦକ୍ଷେପ ନିଆଯାଇଥିଲା, ଯେପରି ବଳକା ଖାଦ୍ୟଶସ୍ୟ ଦେଶର ଅନେକ ଲୋକମାନଙ୍କ ପାଖକୁ ପହଞ୍ଚାଇ ହେବ। ଯେଉଁଠି ଛୋଟ ଛୋଟ ଶିଶୁମାନେ ପୁଷ୍ଟିହୀନତା କାରଣରୁ ଅପପୁଷ୍ଟିର ଶିକାର ହେଉଥିଲେ। ଶାସ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଦେଶରେ 1964ରୁ 65 ମସିହା ଭିତରେ ହ୍ୱାଇଟ୍ ରିଭଲ୍ୟୁସନ୍ ବା ଶ୍ୱେତ ବିପ୍ଳବ ଏବଂ ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବର ଆରମ୍ଭ କରାଯାଇଥିଲା। ଲାଲ ବାହାଦୁର ଶାସ୍ତ୍ରୀ ହିଁ ପ୍ରଥମେ ଏହାକୁ ପ୍ରମୋଟ କରିଥିଲେ। ଏକ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି କି? ସେ ସମୟରେ ଦେଶରେ ପୁଷ୍ଟିହୀନତା ଦୂର କରିବା ପାଇଁ ଲାଲ ବାହାଦୁର ଶାସ୍ତ୍ରୀ ଗୁଜୁରାଟର ଆନନ୍ଦ ସ୍ଥାନର ଏକ ଗାଈ ଗୋରୁଙ୍କ ପାଇଁ ଦାନା ତିଆରି ଫ୍ୟାକ୍ଟ୍ରି, ଯାହାକି ଅମୁଲ ଫାର୍ମର ଉଦ୍ଘାଟନ କରିବା ପାଇଁ 31 ଅକ୍ଟୋବର 1964 ମସିହାରେ ଯାଇଥିଲେ ଏବଂ ଉଦ୍ଘାଟନ କରିଥିଲେ। ସେଠାରେ ସେ ଅମୁଲ କୋଅପରେଟିଭ ସଂସ୍ଥା କିପରି ସେ ଏରିଆରେ ଏତେ ସଫଳତା ହାସଲ କରିଥିଲା, ସେ ବିଷୟରେ ଜାଣିବା ପାଇଁ ତାଙ୍କର ପ୍ରବଳ ଆଗ୍ରହ ହୋଇଥିଲା ଏବଂ ଚାଷୀମାନଙ୍କ ପାଇଁ ଅପେକ୍ଷା କରି ସେଠାରେ ସନ୍ଧ୍ୟାରେ ଚାଷୀ ଫେରିଲା ପରେ ତାଙ୍କ ସହିତ ରାତି ତମାମ ସେଠାରେ ରହି ଆଲୋଚନା କରିଥିଲେ ଏବଂ ସେଠାରେ ସେହି ଚାଷୀ ପରିବାରଙ୍କ ସହିତ ରାତ୍ରି ଭୋଜନ କରିଥିଲେ। ଏବଂ ସେ ଏତେ ମାତ୍ରାରେ ପ୍ରଭାବିତ ଥିଲେ ଯେ ଏହି ପ୍ରଣାଳୀକୁ ସାରା ଦେଶରେ ଲାଗୁ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ 1970ରେ ଅପରେସନ୍ ଫ୍ଲଡ଼୍ କେବଳ ସଫଳ ହୋଇନଥିଲା, ବରଂ ସାରା ପୃଥିବୀରେ କ୍ଷୀର ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନ ଅର୍ଜନ କରିଥିଲା। ଆଜିର ଯେଉଁ ସିଷ୍ଟମ୍, କ୍ଷୀର ଚାଷୀ ବା ଦୁଗ୍ଧ ଚାଷୀମାନେ କ୍ଷୀର ନେଇ ବିଭିନ୍ନ ସଂସ୍ଥାମାନଙ୍କୁ ବିକ୍ରି କରୁଛନ୍ତି, ଆକ୍ଚୁଆଲି ଏହି ମଡ଼େଲ ଆନନ୍ଦ ଏରିଆର ଅମୁଲ ସୋସାଇଟିରୁ ହିଁ ଷ୍ଟାର୍ଟ ହୋଇଥିଲା। ଅମୁଲର ଫୁଲ୍ ଫର୍ମ ହେଉଛି ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ଼। ବହୁତ ପିଲା ଭାବନ୍ତି ଅମୁଲ କମ୍ପାନୀର ମାଲିକଙ୍କ ନାଁ ଆନନ୍ଦ ବୋଲି। ନାଇଁ ଆଜ୍ଞା, ଆନନ୍ଦ ହେଉଛି ଗୁଜୁରାଟର ଏକ ଜିଲ୍ଲା ନା ଏବଂ ମ୍ୟୁନିସିପାଲିଟି ଏରିଆ ମଧ୍ୟ। ଯେତେବେଳେ ଶ୍ୱେତ ବିପ୍ଳବ ବା ହ୍ୱାଇଟ୍ ରିଭଲ୍ୟୁସନ୍ କଥା ପଡ଼େ, ସେତେବେଳେ ମିଷ୍ଟର କୁରିଏନ୍ ସାର୍ଙ୍କ ନାଁ ଆସେ। ଷ୍ଟୁଡେଣ୍ଟମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଜାଣିଥାନ୍ତୁ, ମିଷ୍ଟର ଭର୍ଗିସ୍ କୁରିଏନ୍ ସାର୍ଙ୍କୁ ଭାରତର ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ବା ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତାଙ୍କ ଆଇଡ଼ିଆରେ ଶାସ୍ତ୍ରୀଙ୍କ ସମୟରେ NDDB ବା ନ୍ୟାସନାଲ୍ ଡେଇରୀ ଡେଭଲପମେଣ୍ଟ ବୋର୍ଡ଼ ଗଠନ କରାଯାଇଥିଲା ଏବଂ କୁରିଏନ୍ ସାର୍ଙ୍କ ଚେୟାରମ୍ୟାନ୍, NDDBର ଚେୟାରମ୍ୟାନ୍ ମଧ୍ୟ ଥିଲେ। କୁରିଏନ୍ ସାର୍ଙ୍କ ଆଇଡ଼ିଆ ପାଇଁ ଅପରେସନ୍ ଫ୍ଲଡ଼୍ ସଫଳ ହୋଇଥିଲା ଏବଂ ତାଙ୍କ ଆଇଡ଼ିଆକୁ ବି ବିଲିୟନ୍ ଲିଟର ଆଇଡ଼ିଆ ବୋଲି କୁହାଯାଏ, ବିଲିୟନ୍ ଲିଟର ଆଇଡ଼ିଆ ବି କୁହାଯାଏ। ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଏମିତି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବାକୁ ପାଇବେ। 1974-75 ମସିହା ବେଳକୁ ହାଇଏଷ୍ଟ ମାର୍ଜିନାଲ୍ ସ୍ଲାବ୍ ରେଟ୍ର ଇନକମ୍ ଟ୍ୟାକ୍ସ ପ୍ରାୟ 97 ପର୍ଯ୍ୟନ୍ତ ଥିଲା। ତଥାପି ଦେଶ ଚଳାଇବା ପାଇଁ ସଫିସିଏଣ୍ଟ ଅର୍ଥ ହେଉନଥିଲା। ସେତେବେଳର ପ୍ଲାନିଂ କମିଶନ ବି ଫେଲ୍ ହେଇଯାଇଥିଲା। ଯଦିଓ ପ୍ଲାନିଂ କମିଶନ 15 ମାର୍ଚ୍ଚ 1950 ମସିହାରେ ଗଠନ କରାଯାଇଥିଲା ଏବଂ ଏବେ ପ୍ଲାନିଂ କମିଶନ ଡିଜଲ୍ଭ ହେଇଯାଇଛି, ମିଶିଯାଇଛି ଏବଂ ତା'ର ନୂଆ ନାଁ ହେଇଛି ନୀତି ଆୟୋଗ। ପ୍ଲାନିଂ କମିଶନ ଡିଜଲ୍ଭ ହେଲା 13 ଅଗଷ୍ଟ 2014ରେ ଏବଂ ନୀତି ଆୟୋଗ ଗଠନ କରାଗଲା 1 ଜାନୁଆରୀ 2015ରେ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଟିକେ ମନେ ରଖନ୍ତୁ, ପ୍ଲାନିଂ କମିଶନ ଗଠନ କରାଯାଇଥିଲା 15 ମାର୍ଚ୍ଚ 1950 ମସିହାରେ ଏବଂ ଡିଜଲ୍ଭ ହେଲା 13 ଅଗଷ୍ଟ 2014ରେ ଏବଂ ନୀତି ଆୟୋଗ ଗଠନ କରାଗଲା 1 ଜାନୁଆରୀ 2015ରେ। 1991 ମସିହାରେ PV Narasimha ରାଓଙ୍କ ସମୟରେ, ଯିଏକି ଇଣ୍ଡିଆର ନାଇନ୍ଥ ପ୍ରାଇମ୍ ମିନିଷ୍ଟର ଥିଲେ, ନବମ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସିଏ ହେଉଛନ୍ତି ସାଉଥ୍ ଇଣ୍ଡିଆର ପ୍ରଥମ ପ୍ରଧାନମନ୍ତ୍ରୀ, ସାଉଥ୍ ଇଣ୍ଡିଆ ଏରିଆର, ସାଉଥ୍ ଇଣ୍ଡିଆର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାକି ଯେତେବେଳେ ଆମର ଆନ୍ଧ୍ରପ୍ରଦେଶ ବିଭାଜିତ ହେଇନଥିଲା, ସେଇ ସମୟର ସେ ସାଉଥ୍ ଇଣ୍ଡିଆର ପ୍ରଥମ ପ୍ରାଇମ୍ ମିନିଷ୍ଟର ଥିଲେ, ମନେ ରଖନ୍ତୁ। ତାଙ୍କରି ସମୟରେ ଏକ ମଡ଼େଲ ପ୍ରଚଳନ କରାଯାଇଥିଲା, ଯାହାର ନାଁ ହେଉଛି LPG। 1991 ମସିହାରେ ବହୁତ ଇଣ୍ଡିଆକୁ ଫାଇଦା ମିଳିଛି। LPGର ଫୁଲ୍ ଫର୍ମ ହେଉଛି ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଣ୍ଡ ଗ୍ଲୋବାଲାଇଜେସନ୍ ମଡ଼େଲ ଆରମ୍ଭ ହୋଇଥିଲା। PV Narasimha ରାଓଙ୍କ ସମୟରେ ଆମର ଫାଇନାନ୍ସ ମିନିଷ୍ଟର ଥିଲେ ମନମୋହନ ସିଂ, ଡକ୍ଟର ମନମୋହନ ସିଂ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ବି ଥିଲେ। ସେ ଗ୍ଲୋବାଲାଇଜେସନ୍ ମଡ଼େଲକୁ ଇମ୍ପ୍ଲିମେଣ୍ଟ କରିଥିଲେ, ଯାହାକି ଧୀରେ ଧୀରେ ଇଣ୍ଡିଆର ଇକୋନୋମିକି ବୁଷ୍ଟ କରିଥିଲା ଏବଂ ଇଣ୍ଡିଆ ଇକୋନୋମି ବି ଗ୍ରୋଥ୍ କରିଥିଲା। ଭାରତ ଉପରେ ବହୁତ ଥର ଆକ୍ରମଣ ହୋଇଛି, ବହୁତ ଥର ଲୁଟା ଯାଇଛି, ବହୁତ ଥର ଭାରତକୁ ଲହୁ ଲୁହାଣ ଏବଂ ଆହତ ବି କରାଯାଇଛି, କିନ୍ତୁ ଭାରତର ମେରୁଦଣ୍ଡ ସିଧା ଥିଲା। ନଇଁ ଯାଇଥିଲା, କିନ୍ତୁ ମେରୁଦଣ୍ଡ ସିଧା ଥିଲା। କାହା ପାଇଁ? ଏଇ ଭାରତୀୟମାନଙ୍କ ପାଇଁ, ଏଇ ଭାରତୀୟମାନଙ୍କର ବିଶ୍ୱାସ ପାଇଁ। ଯେତେବେଳେ ଶାସ୍ତ୍ରୀଙ୍କ ଗୋଟିଏ ଡାକରାରେ ଭାରତୀୟମାନେ ଗୋଟିଏ ଓଳି ଖାଇବା ଛାଡ଼ି ଦେଇଥିଲେ, ଗୋଟିଏ ଓଳି ଉପବାସ ରହୁଥିଲେ ଏବଂ ସାରା ଇଣ୍ଡିଆର ବିପଦ ସମୟରେ ଏକଜୁଟ ହେଇ ଠିଆ ହୋଇଥିଲେ। ଏବଂ ଆମେ ଏହି ଭାରତୀୟ, ଯିଏକି 200 ବର୍ଷ ଆମକୁ ଇଂରେଜମାନେ ଯେଉଁ ଶାସନ କରିଥିଲେ, ବ୍ରିଟିଶମାନେ ଆମକୁ ଶାସନ କରିଥିଲେ, UK ବା ୟୁନାଇଟେଡ଼ କିଙ୍ଗଡ଼ମ୍, ତାଙ୍କର ଇକୋନୋମିକି ଆମେ ଟପି ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ୱାର୍ଲଡ଼ରେ, ଇଣ୍ଡିଆ ବର୍ତ୍ତମାନ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି, ୟୁକେକୁ ପଛରେ ପକାଇ ଦେଇଛେ, ବ୍ରିଟେନକୁ ପଛରେ ପକାଇ ଦେଇଛେ। ଏହା କ'ଣ ଆମ ପାଇଁ ଉପଲବ୍ଧି ନୁହେଁ? ଏହା କ'ଣ ଆମ ପାଇଁ ଏକ ଗର୍ବର ସମୟ ନୁହେଁ? ତ ଏହା କାହା ପାଇଁ ସମ୍ଭବ? ଏହା ଭାରତୀୟମାନଙ୍କର ମନୋବଳ, ବିଶ୍ୱାସ ପାଇଁ ସମ୍ଭବ ହେଉଛି, ସମ୍ଭବ ହେଇଛି। ଏତେ ସବୁ କଥା ଏଇଥିପାଇଁ କହୁଛି, ଇଣ୍ଡିଆ ପ୍ରତି ବିଶ୍ୱାସ ରହିବା ଦରକାର। ଇଣ୍ଡିଆ ପ୍ରତି ବିଶ୍ୱାସ ରହିଲେ ହିଁ ଇଣ୍ଡିଆର ଇକୋନୋମି ପ୍ରତି ବିଶ୍ୱାସ ରହିବ, ଇଣ୍ଡିଆର ମାର୍କେଟ ବି ଆଗେଇବ। ଆଜି ଆମେ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ବା ଏହି ଅମୃତ ମହୋତ୍ସବ ପାଳନ କରୁଥିବା ସମୟରେ ଆମର ଦେଶର ଇକୋନୋମିକି ଆହୁରି ବୁଷ୍ଟ କରିବା ପାଇଁ ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ ଭଳି ପ୍ରୋଜେକ୍ଟ, ଯାହାକି ଇଣ୍ଡିଆରେ ବହୁତ ପପୁଲାର, ବହୁତ ପପୁଲାର। ଆପଣ ଭାବୁଛନ୍ତି କି ଇଣ୍ଡିଆ ଇକୋନୋମି ଆହୁରି ପଛକୁ ଯିବ ବୋଲି? ଏହା ଇଣ୍ଡିଆ ଇକୋନୋମିକି ବୁଷ୍ଟ କରିବ। ଇଣ୍ଡିଆ ଇକୋନୋମି ଏବେ ଆହୁରି ଫାଷ୍ଟ ଚାଲିବ। ଏକ ସର୍ଭେରୁ ବା ଏକ ଆକଳନରୁ ବହୁତ ବଡ଼ ବଡ଼ ଇକୋନୋମିଷ୍ଟ ମାନେ ଆକଳନ କରୁଛନ୍ତି କି 2030 ସୁଦ୍ଧା ଆମର India economy third largest economy ହେବ, ଜିଡିପିର ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେବାକୁ ଯାଉଛି। ଏହା କ'ଣ ଆମ ପାଇଁ ଏକ ଉପଲବ୍ଧି ହେବନି? ଯେତେବେଳେ ଆମେ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରୁଥିଲେ, ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ତୋପରେ ଆମେ ଆମ ଭାରତ ମାଆକୁ ସଲାମି ଦେଇଥିଲେ। ଆଜ୍ଞା ହଁ, ଯାହାକି ପୂର୍ବରୁ ବିଦେଶୀ ତୋପରେ ଆମେ ସଲାମି ଦେଉଥିଲେ। ଆତ୍ମନିର୍ଭର ପ୍ରୋଜେକ୍ଟ ପାଇଁ ଭାରତୀୟ ଜ୍ଞାନକୌଶଳରେ ତିଆରି ତୋପରେ ଆମେ ସଲାମି ଦେଇଥିଲେ। ଏହା କ'ଣ ଆମ ପାଇଁ ଉପଲବ୍ଧି ନୁହେଁ? ଏହା କ'ଣ ଆମ ଭାରତର ସମ୍ଭାବନା ନୁହେଁ? ଭାରତର ଅର୍ଥନୀତି ପ୍ରତି ଟିକେ ହେଲେ ବି ଡାଉଟ୍ କରନ୍ତୁ ନାହିଁ, କାରଣ ଭାରତ ଇକୋନୋମି ଆହୁରି ଫାଷ୍ଟ ହେବାକୁ ଯାଉଛି। ଆଗକୁ ଏହି ଭାରତ ପ୍ରଡ଼କ୍ସନର ହବ୍ ହେବା ପାଇଁ ଯାଉଛି, ଯାହାକି ଏବେ ଚାଇନା ପ୍ରଡ଼କ୍ସନର ହବ୍ ଅଛି, କିନ୍ତୁ ବହୁତ ଶୀଘ୍ର ଭାରତ ବି ହବ୍ ହେବା ପାଇଁ ସମ୍ଭାବନା ରଖିଛି।
ଯେଉଁଠିକି ଚାଇନାର ସରକାରୀ ପଲିସି, ଜିରୋ କୋଭିଡ଼ ପଲିସି ପାଇଁ ସେଠାକାର କମ୍ପାନୀ ଏବଂ ସେଠାକାର ବି ଥିବା ବିଦେଶୀ କମ୍ପାନୀମାନେ ଚାଇନାକୁ ଛାଡ଼ି ବର୍ତ୍ତମାନ ଇଣ୍ଡିଆ ମୁହାଁ ହେଇଛନ୍ତି। ଏହା କ'ଣ ଆମ ପାଇଁ ଉପଲବ୍ଧି ନୁହେଁ? ଇଣ୍ଡିଆ ମୁହାଁ ହୋଇଛନ୍ତି ଏବଂ ଆଇଫୋନ୍ ଭଳି କମ୍ପାନୀ ଇଣ୍ଡିଆର ପ୍ରଡ଼କ୍ସନ୍ ବି ଆରମ୍ଭ କରିବା ଷ୍ଟାର୍ଟ କରିଦେଲେଣି, ଯିଏକି ଚାଇନାରେ ଥିଲା, ଏବେ ଇଣ୍ଡିଆରେ ପ୍ରଡ଼କ୍ସନ୍ ଷ୍ଟାର୍ଟ କରିସାରିଲାଣି। ଏହା କ'ଣ ଆମ ପାଇଁ ଉପଲବ୍ଧି ନୁହେଁ? ୱାର୍ଲଡ଼ର ବହୁତ ବଡ଼ ବଡ଼ କମ୍ପାନୀ ଚାଇନାକୁ ଛାଡ଼ି ଇଣ୍ଡିଆ ଆସିବା ପାଇଁ ଚାହୁଁଛନ୍ତି ଏବଂ ଇଣ୍ଡିଆରେ ବି ସେଇଭଳି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର୍ ତିଆରି କରାଯାଉଛି, ଭିତ୍ତିଭୂମି ତିଆରି କରାଯାଉଛି। ପ୍ରାୟ ୱାର୍ଲଡ଼ର ବହୁତ ବଡ଼ ବଡ଼ କମ୍ପାନୀ ଇଣ୍ଡିଆ ମୁହାଁ ହେଇସାରିଲେଣି, କାରଣ ଚାଇନାର ଆଗ୍ରେସିଭ୍ ନୀତି। ଯେମିତି ସବୁ ଦେଶର ପ୍ରାୟ ତା'ର ବର୍ଡ଼ର ଏରିଆରେ ଥିବା ଦେଶମାନଙ୍କ ସହିତ କିଛି ନା କିଛି ସୀମା ବିବାଦ ଲାଗି ରହିଛି, କିପରି ଯୁଦ୍ଧ କରିବା ପାଇଁ ସେ ଆଗଭର ହେଇଯାଉଛି। ତ ଏହି ଯୁଦ୍ଧ ନୀତିକୁ ପ୍ରାୟ କମ୍ପାନୀ ବା କର୍ପୋରେଟ୍ ସେକ୍ଟର ମାନେ ବିରୋଧ କରନ୍ତି, କାରଣ ଯୁଦ୍ଧ ହେଲେ ତାଙ୍କର ହିଁ ଲସ୍ ହେବ, କର୍ପୋରେଟ୍ ସେକ୍ଟର ମାନଙ୍କର ଲସ୍ ହେବ। କେବଳ ବିଦେଶୀ କମ୍ପାନୀମାନେ ଭାରତକୁ ଆସିବା ପାଇଁ ଚାହୁଁନାହାନ୍ତି, ଏମିତିକି ଭାରତରେ ଥିବା ଭାରତୀୟ କମ୍ପାନୀମାନେ ଏବେ ସବୁ କ୍ୟାପେକ୍ସ କରିବାରେ ଲାଗିଛନ୍ତି। ଭାରତରେ ଥିବା ଭାରତୀୟ କମ୍ପାନୀମାନେ ବି ଏବେ କ୍ୟାପେକ୍ସ କରିବାରେ ଲାଗିଛନ୍ତି। କ୍ୟାପେକ୍ସ ବା କ୍ୟାପିଟାଲ ଏକ୍ସପେଣ୍ଡିଚର, ଅର୍ଥାତ୍ ସେମାନଙ୍କର ପ୍ରଡ଼କ୍ସନକୁ ଆହୁରି ବଢ଼ାଇବା ପାଇଁ ସେମାନେ ପୁଞ୍ଜି ବିନିଯୋଗ କରୁଛନ୍ତି। ତ ଚିନ୍ତା କରନ୍ତୁ, ଆଗକୁ ଇଣ୍ଡିଆର ଇକୋନୋମି କେତେ ଫାଷ୍ଟକୁ ଗତି କରିବ। ଏସବୁ କାହିଁକି କରାଯାଉଛି? ଚିନ୍ତା କରନ୍ତୁ, ଆଗକୁ ଯେତେବେଳେ ଭାରତୀୟମାନଙ୍କର କନଜମ୍ପସନ୍ ବଢ଼ିବ, ଯେଉଁ କନଜ୍ୟୁମର ମାନେ ଅଛନ୍ତି ତାଙ୍କର କନଜମ୍ପସନ୍ ଶକ୍ତି ବଢ଼ିବ, ତ ପ୍ରଡ଼କ୍ସନ୍ ବି ଡିମାଣ୍ଡ ବି ବଢ଼ିବ। ପ୍ରଡ଼କ୍ସନ୍ ଡିମାଣ୍ଡ ବଢ଼ିଲେ କମ୍ପାନୀମାନଙ୍କର ଗ୍ରୋଥ୍, ଇକୋନୋମିର ଗ୍ରୋଥ୍ ହେବ। ତ ଚିନ୍ତା କରନ୍ତୁ, ମାର୍କେଟରେ ବି ଗ୍ରୋଥ୍ ଅଲ୍ଟିମେଟଲି କେତେ ଗୁଣରେ ବଢ଼ି ଚାଲିଥିବ। ଭାରତ ପ୍ରତି ବା ଭାରତର ଅର୍ଥନୀତି ପ୍ରତି ବିଶ୍ୱାସ ରଖନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଭାରତର ଆହୁରି କିଛି ଫ୍ୟୁଚର୍ ବିଷୟରେ, ଭାରତର ଭିଜନ୍ ବିଷୟରେ କଥା ହେବା ବା ଆଲୋଚନା କରିବା। ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ବା ଏଥିରୁ କିଛି ଶିଖିବା ପାଇଁ ଆପଣମାନଙ୍କୁ ମିଳିଥିବ, ତାହେଲେ ଆପଣଙ୍କର ମୂଲ୍ୟବାନ ଭଲ ପାଇବା ନିଶ୍ଚିତ ଭାବରେ ଜଣାଇବେ। ପରିଶେଷରେ ଗଛଟିଏ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ, ପୃଥିବୀ ମାଆକୁ ଦୀର୍ଘାୟୁ କରନ୍ତୁ। ଜୟ ହିନ୍ଦ।